ସୁନ୍ଦର ସୃଷ୍ଟିରେ ସବୁଠାରୁ ବେଶୀ ବୁଦ୍ଧିଆ ହେଉଛି ମଣିଷ, ଆଉ ବଡ଼ ମୂର୍ଖ ବି। କାରଣ ସିଏ ଜାଣୁଛି ଏଠି କେହି କାହାର ନୁହେଁ, ତଥାପି ଲୋଭ, ମୋହ, ମାୟା, ଅହଙ୍କାରରେ ସିଏ ସର୍ବଦା ବୁଡ଼ି ରହୁଛି। ଦୁନିଆର ଶ୍ରେଷ୍ଠ ଜୀବ ହେଲା ମଣିଷ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ ମଣିଷ ମୁହଁରେ ଦୁଇଟା ଜିନିଷ ଭରି ରହିଥାଏ, ଗୋଟିଏ ହେଲା ଅମୃତ, ଆଉ ଗୋଟେ ହେଲା ବିଷ। ଘରର ମୁଖିଆ ପରିବାର ପାଇଁ ଲୁହାର ଶକ୍ତ ବାଡ଼। ମୁଖିଆ ହୁଡ଼ିଲେ ସାତ ପୁରୁଷକୁ ଉଠିଯାଏ କଥା ଝଡ଼। ଯେତେବେଳେ ଆମେ ବହିରୁ କିଛି ଶିଖୁଥିଲେ, ବହୁତ ନିଦ ଆସୁଥିଲା, କିନ୍ତୁ ଏବେ ଜୀବନ ଆମକୁ ଏମିତି ଶିକ୍ଷା ଦେଉଛି ଯେ ରାତିରେ ନିଦ ଉଡ଼ି ଯାଉଛି। ସମ୍ପର୍କ ଭିତରେ ଯେ ପର୍ଯ୍ୟନ୍ତ ଜଣେ କହୁଥିବ ଆଉ ଜଣେ ସହୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥାଏ। କିନ୍ତୁ ଯେତେବେଳେ ସହିବା ଲୋକଟି କହିବା ଆରମ୍ଭ କରେ, ସମ୍ପର୍କ ଯେତେ ପୁରୁଣା ହେଉଥାଉ ନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ। ସୃଷ୍ଟିକର୍ତ୍ତା ହେଉଛନ୍ତି ଡାଇରେକ୍ଟର, ଆମେ ସମସ୍ତେ ଜଣେ ଜଣେ ଆକ୍ଟର। ତେଣୁ ଡେଲି ସକାଳୁ ଭଗବାନଙ୍କୁ ସମର୍ପଣ ଭାବନାରେ ନିଜକୁ ସମର୍ପି ଦେବା, ଯେମିତି ଆଜି ଦିନର ଅଭିନୟ ସୁନ୍ଦରତାରେ ଭରିଯାଉ। କାହାକୁ ଧୋକା ଦେଇ ଭାବନି ଯେ ସେ ଲୋକଟା ନିହାତି ମୂର୍ଖ ଓ ବୋକା ବୋଲି। ମନେ ରଖିବା ଉଚିତ ଯେ ସେ ତୁମକୁ ବିଶ୍ୱାସ କରିଥିଲା, ଯାହାର ଯୋଗ୍ୟ ତୁମେ ନୁହେଁ।